ମୋ ବାଧ୍ୟବାଧକତାର ବୟାନ ମୋର ଆଉ ଶୁଣିବାର ନାହିଁ। ସବୁ ଶୁଣେଇ ସାରିଛ ତମେ, ମୋର ଆଉ ସାହସ ନାହିଁ ସେ ସବୁ ଶୁଣିବାକୁ।
ଶୁଣିବାକୁ ପଡିବ ତମକୁ, ଶୁଣିବ ତମେ। ଦିବ୍ୟା ଆମ ହଜି ଯାଇଥିବା ଝିଅକୁ ଖୋଜିବା ପାଇଁ ତମେ ଯେତିକି ଛଟପଟ ନ ହେଇଛ, ତାଠୁ ଲକ୍ଷେ ଗୁଣ ଛଟପଟ ମୁଁ ହେଇଛି। ତମକୁ ସତ କହି ନ ପାରି ଏ ଛାତି ଭିତରେ ସବୁ ଲୁଚେଇ ରଖି। ତମେ ବୁଝିପାରିବ, ତମେ ଭାବି ବି ପାରିବନି କୋଉ କୋଉ ପରିସ୍ଥିତି ଦେଇ ମୁଁ ଗତି କରିଛି, କେମିତି ଦିନ ବିତେଇଛି ତମକୁ ଆଉ ଦିବ୍ୟାକୁ ଏକା ସାଙ୍ଗରେ ଦେଖି। ଯେତେବେଳେ ଦିବ୍ୟା ତମ କୋଳରେ ଥାଏ ଆଉ ତମେ ତାକୁ ଖୋଜୁଥା, ଆଉ ମୁଁ ଦେଖିକି ବି କହିପାରେ ନା ଗୌରୀ ସେ ତମ ଝିଅ ବୋଲି, ସେତେବେଳେ ମତେ କେମିତି ଲାଗେ ଜାଣିଛ? ମତେ ଲାଗେ ମୁଁ ଶୂଳିରେ ବସିଛି, ଶୂଳିରେ। ମତେ ଲାଗେ ମୋ ପାଟିରେ କିଏ ଲୁହା କଣ୍ଟା ପିଟୁଛି, ମୋ ଜିଭକୁ କାଟି ଫିଙ୍ଗି ଦଉଛି, ଆଉ ମୁଁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଳ ଜଳ ହେଇ ଚାହିଁ ରହିଛି। ଏମିତି ଅବସ୍ଥାରେ ପ୍ରତି ମୁହୂର୍ତ୍ତରେ ଦିନ ଦିନ ରାତି ରାତି ବିତିଛି ମୋର। ଆରେ ତମେ କେମିତି ଜାଣିବ ସେ ଶୂଳିର କଷ୍ଟ? ତମେ କେମିତି ଜାଣିବ ମଥାରେ ଏତେ ବଡ଼ ବୋଝ ନେଇ ବୁଲିବାର ଯନ୍ତ୍ରଣା? ମୁଁ ସେ ଯନ୍ତ୍ରଣା ପାଇଛି। ମୂକ ହେଇ ସବୁ କିଛି ସହିଛି। କେତେ ନୀରବରେ କାନ୍ଦିଛି ମୁଁ, ଆଉ ନିଜ ଛାତିକୁ ବିଦାରି ପକେଇଛି। ଆଉ ଏସବୁ ପଛରେ ଥିଲା ମୋର ଅସହାୟତା, ମୋର ବାଧ୍ୟବାଧକତା। ମୁଁ ନିରୁପାୟ ହୋଇ ନିଜ ଦେହରେ କଣ୍ଟାର ଛାଟ ପିଟି ପିଟି ବଞ୍ଚୁଥିଲି, ହେଲେ ନୀରବ ରହୁଥିଲି, ନୀରବ, ମୁହଁ ଖୋଲି ପାରୁନଥିଲି ମୁଁ। ସେ ଅସହାୟତା କ'ଣ ଥିଲା ଜାଣିବାକୁ ସାହସ ଅଛି ତମର? ଶୁଣିବାକୁ ଚାହୁଁଛ ମୁଁ କାହିଁକି ଏମିତି କରିଥିଲି? ତମଠୁ ଏତେ ବଡ଼ କଥା କାହିଁକି ଲୁଚେଇକି ରଖିଲି? ସେ ଅସହାୟତା ଏଇଆ ଥିଲା ଯେ ଗୁରୁଦେବ ମୋତେ ଭବିଷ୍ୟତବାଣୀ କହିଥିଲେ, ଦିବ୍ୟାକୁ ଖୋଜିବା ହେଉଛି ତମ ଜୀବନର ଯାତ୍ରା, ତମେ ତାକୁ ନିଜେ ଖୋଜିବା ପାଇଁ ପଡ଼ିବ। ଆଉ ଦିବ୍ୟା ବାବଦରେ ତମକୁ ଯଦି କିଏ ସତ କିଛି କହିଦିଏ ତାହେଲେ ତାର ମୃତ୍ୟୁ ହବ, ଆଉ ସେଇ ମୃତ୍ୟୁ ପାଇଁ ଦୋଷ ତମ ମଥାକୁ ଯିବ, ଆଉ ତମକୁ ଜେଲ୍ ହବ। ତମକୁ ସତ କଥା ଲୁଚେଇବାର ଏଇଆ ଥିଲା କାରଣ। ମୁଁ ପ୍ରତିଦିନ ସକାଳୁ ଉଠି ଏଇଆ ଭାବେ, ଆଉ କିଛି ଦିନର କଥା, ଗୌରୀ ଦିବ୍ୟା ପାଖରେ ପହଞ୍ଚିଯିବେ, ସବୁ କିଛି ଠିକ୍ ହେଇଯିବ। ଏମିତି ଭାବି ଭାବି ଦିନ ବିତୁଥିଲା ମୋର। କେତେବେଳେ କ୍ଲୁ ମିଳୁଥିଲା ତ କେତେବେଳେ ମିଳୁନଥିଲା, କିନ୍ତୁ ନିଜ ମନକୁ ବୁଝେଇ ରାତିରେ ଶୋଇ ପଡୁଥିଲି। ଆଜି କିଛି କଥା ଆଗକୁ ବଢ଼ିଛି, ଆଉ ବହୁତ ଶୀଘ୍ର ଗୌରୀ ଦିବ୍ୟା ପାଖରେ ପହଞ୍ଚିଯିବେ। ଏ କିଛି ଦିନ ହବ ଆମେ ଯୋଉ ଖୁସିର ମୁହୂର୍ତ୍ତ ବିତେଇଛେ, ତା ଭିତରେ ମଥାରେ ଗୋଟିଏ ଯନ୍ତ୍ରଣା, ସେ ଦୋଷୀ ଦୋଷୀ ହବାର ଭାବନା ଥିଲା ଗୌରୀ, ଯୋଉଟାକି ମୁଁ ସବୁ ସତ ଜାଣିଛି। ଚାହିଁଲେ ଗୋଟେ ମିନିଟରେ ସବୁ କଥା କହିଦେବି, କିନ୍ତୁ ମୁଁ ଏସବୁ କିଛି କରିପାରିବିନି। ମତେ ଏ କଥା ଲୁଚେଇବାକୁ ପଡ଼ିବ। ଏ ଗିଲ୍ଟି, ଏ ବୋଝ ବୋହିବାର ଯନ୍ତ୍ରଣା କେତେ ଅସହ୍ୟ, କେତେ ଯନ୍ତ୍ରଣାଦାୟକ, ସେଟା ମୋଠୁ ବେଶୀ କେହି ବି ବୁଝିପାରିବନି।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣଙ୍କ ଲୁହକୁ ଜଣେ କରିନିଏ ଭାଗ। ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ।
I am sorry Kedar, ମୁଁ ଜାଣିନଥିଲି ତମେ ଏତେ ଦିନ ଧରି ଏତେ ଯନ୍ତ୍ରଣା ଭିତରେ ରହୁଛ, କୋଉ ପରିସ୍ଥିତି ଦେଇ କେତେ କଷ୍ଟ ପାଉଛ, ମତେ କିଛି ବି ଜାଣିବାକୁ ଦଉନ। ମୁଁ ତମ ସାଙ୍ଗରେ ଏମିତି କଥା ହେଲି, I am sorry, ମତେ କ୍ଷମା କରିଦବ ତମେ। I am sorry, I am sorry. ଚିନ୍ତା କରନି, ଏବେ ସବୁ କିଛି ଠିକ୍ ହେଇଯିବ। ଆମ ଖୋଜିବା ସରିଯାଇଛି, ଏବେ ଶୀଘ୍ର ଜେଜେମାଙ୍କ ପ୍ରତିଶୋଧ ପୂରଣ ହବ, ଜେଜେମାଙ୍କୁ ମୁକ୍ତି ମିଳିଯିବ।
ଏଯାଏଁ ସବୁ କିଛି ସରିନି ଗୌରୀ।
ଦିବ୍ୟା, କାନ୍ଦନି ମାମା, ମୁଁ ଧନଟା ପା, ଚୁପ୍ ହେଇଯା, ଚୁପ୍ ହେଇଯା। ଓ ଦେଖୁଛନ୍ତି ନା ସାନମା, ଦିବ୍ୟା କେତେବେଳୁ କାନ୍ଦୁଛି ଯେ ତା କାନ୍ଦ ବନ୍ଦ ହବାର ନାହିଁ। ମୁଁ ବୁଲେଇ ଗୀତ ଗାଇ ଯେତେ ଯାହା କଲେ ବି ସେ ତୁନି ହଉନି। ମୁଁ ବୁଝିପାରୁନି ଏବେ କ'ଣ କରିବି। ଆପଣ ଟିକେ ତାକୁ ନେଲେ, ତାକୁ ଟିକେ ତୁନି କରିଦିଅନ୍ତୁ, ନିଅନ୍ତୁ।
ଆରେ ସ୍ୱପ୍ନା, ତାଙ୍କୁ କହୁଛ କ'ଣ? ଦିବ୍ୟାକୁ ତାଙ୍କୁ ଦେଇ ଦଉନ। ସାନମା ଆରାମରେ ଦିବ୍ୟାକୁ ଶାନ୍ତ କରିଦେଇ ପାରିବେ। ମତେ ସାନମା, ପ୍ଲିଜ ଦିବ୍ୟାକୁ ଟିକେ ତୁନି କରିଦିଅ ନା। ନିଅନ୍ତୁ। କ'ଣ ହେଲା ସାନମା? ନିଅନ୍ତୁ, ଏ ଛୁଆଟାକୁ ଟିକେ ଚୁପ୍ କରିଦିଅନ୍ତୁ। ଆପଣ ତ ଚନ୍ଦନ, ପ୍ରକାଶ, ବିକାଶ ଭାଇଙ୍କୁ ସମସ୍ତଙ୍କୁ ପିଲାବେଳୁ ସମ୍ଭାଳିଥିବେ, ତ ମୋର ପୁରା ବିଶ୍ୱାସ ଆପଣ ଗୋଟେ ମିନିଟରେ ଦିବ୍ୟାକୁ ପୁରା ଶାନ୍ତ କରିଦେବେ। ନିଅନ୍ତୁ। ହଁ।
ନାଇଁ, ଇଏ ନାଇଁ, ମାନେ ମୋର କିଏ ଆକୁ ଧରିବ? ଆଁ, କିଏ ଧରିବାକୁ?
ଆରେ ରେ ରେ, କ'ଣ ହେଲା? ଛୁଆଟାକୁ ଧରିଲେ ଆପଣଙ୍କର ଏମିତି କ'ଣ ହେଇଯିବ ଯେ ଆପଣ ଖସିକି ପଳଉଛନ୍ତି? ଛୋଟ ପିଲାଟା ଟିକେ ଧରିଲେ ଆପଣଙ୍କୁ କ'ଣ ପାପ ଲାଗିଯିବ ନା କ'ଣ?
ସେଇଆ ତ ସାନମା, ପ୍ଲିଜ, ଛୋଟ ପିଲାଟା, ତା ମୁହଁକୁ ଟିକେ ଚାହାନ୍ତୁ, କଥା ରଖନ୍ତୁ, ମନା କରିଦିଅନ୍ତୁନି। ନିଅନ୍ତୁ। ନଉନାହାନ୍ତି, ନିଅନ୍ତୁ।
ଦେଖ, ମୁଁ ଏବେ ଏବେ ବାହାରୁ ଆସିଛି, ଛୋଟିଆ ଛୁଆଟାକୁ ଧରିବା ଠିକ ହବନି। ଆରେ ମୁଁ ଗୋଡ଼ ହାତ ଧୋଇନି, ଛୁଆଟାକୁ ଯଦି ଧରିବି ଇନଫେକ୍ସନ ହେଇଯିବନି? ଇନଫେକ୍ସନ।
ଠିକ ଅଛି। ସାନମା, ଆପଣ ଧୁଆ ଧୁଇ ହେଇକି ଆସନ୍ତୁ, ତାପରେ ଦିବ୍ୟାକୁ ନେବେ।
ଏ ସ୍ୱପ୍ନା, ମୁଁ କାଇଁ ଆସିବି? କଣ ପାଇଁ ଆସିବି? ଆରେ ଦିବ୍ୟାକୁ ସମ୍ଭାଳିବାର ଦାୟିତ୍ୱ ଗୌରୀ ତତେ ଦେଇଛି, ତୁ ସମ୍ଭାଳେ। ମତେ ତା ଭିତରୁ କଣ ପାଇଁ ଟାଣୁଛୁ? ହଁ।
ହଠାତ୍ ୟାଙ୍କର କ'ଣ ହେଲା?
ହେଲାଣି କୋଉଠି, ଏଣିକି ୟାଙ୍କର ବହୁତ କିଛି ହବ, ଏବେ ତ ଆରମ୍ଭ। ତୁମେ ଖାଲି ଦେଖି ଚାଲ ସ୍ୱପ୍ନା। ନା କ'ଣ ଦିବ୍ୟା ମା, ମୁଁ ଠିକ କହିଲି ନା?
ତମେ କୋଉ ବିଷୟରେ କହୁଛ?
ଭବିଷ୍ୟତବାଣୀ ପାଇଁ ଏକା ମୁଁ ନୁହଁ, ପ୍ରଭୁଦତ୍ତ ନନା ଆଉ ପୀୟୁଷ ବି ତମକୁ ସତ କଥା କହିପାରିଲେନି।
ପୀୟୁଷ ବି? ତା ମାନେ ପୀୟୁଷ ବି ତା ଭଉଣୀକି ମିଛ କହିଲା?
ପ୍ଲିଜ ଗୌରୀ, ତମେ ଏଇ କଥା ପାଇଁ ପୀୟୁଷ ଉପରେ ରାଗନି। ସେ ବି ମୋ ଭଳିଆ ବାଧ୍ୟ ଥିଲା, ନିରୁପାୟ ଥିଲା। ତମକୁ ପିୟୁଷ କ'ଣ ଲୁଚେଇଲା, କ'ଣ ନ କହିଲା, ସେଗୁଡ଼ା ଦେଖନି। ତମେ ଖାଲି ଏତିକି ଭାବ, ସେ ତମ ପାଇଁ ଆମ ପାଇଁ କ'ଣ କରିଛି। କଥାଟା ଏଠି ସରୁନି ଗୌରୀ। ଭବିଷ୍ୟତ ବାଣୀ ଅନୁସାରେ ସତ କଥାଟା ତମକୁ ଯିଏ ବି କହିବ ସିଏ ମରିବ, ଆଉ ତା ମରଣ ପାଇଁ ତମେ ବ୍ଲେମ୍ ହବ। ଜୀବନ ଏବେ ଯୋଉ ମଲା ସେଇଥିପାଇଁ ମଲା, ଆଉ ତାର ମରଣ ବ୍ଲେମ୍ ତମ ଉପରକୁ ଆସିପାରେ। ଏଇ କଥା ନେଇ ମୁଁ ଏବେ ଚିନ୍ତାରେ।
ଦେଖ, ମୁଁ ଭୋଳା ବାବାଙ୍କୁ ବହୁତ ବିଶ୍ୱାସ କରେ। ତାଙ୍କ ହାତ ଆମ ମଥା ଉପରେ ଅଛି, ଆଉ ଯଦି ବି କିଛି ସମସ୍ୟା ଆସେ ସେ ମୋତେ ସେଥିପାଇଁ ଲଢ଼ିବାକୁ ଶକ୍ତି ଦେବେ। ସେ ସମସ୍ୟାରୁ ମୋତେ ବାହାର କରିଦେବେ, ବଞ୍ଚେଇ ଦେବେ। ଆମେ ବି ଶୀଘ୍ର ଘରକୁ ଯିବା। ମୁଁ ନା ଦିବ୍ୟାକୁ ଦେଖିବା ପାଇଁ ପୁରା ଉଚ୍ଛନ୍ନ ହେଇଗଲିଣି। ମୁଁ ତାକୁ ଟିକେ କୋଳରେ ଧରିବି।
ଦିଦି, ଦିବ୍ୟା କଣ୍ଟିନ୍ୟୁଅସ୍ କାନ୍ଦୁଥିଲା, ତା କାନ୍ଦ ବନ୍ଦ ହେଉନଥିଲା। ଏବେ ଟିକେ ପିୟୁଷଙ୍କ ପାଖରେ ସମ୍ଭାଳି ହେଇକି ଅଛି ସିଏ, କିନ୍ତୁ ସେ ପୁଣି କେତେବେଳେ କାନ୍ଦିବ ତାର କିଛି ଭରସା ନାହିଁ। ଦିଦି, ସିଏ ଆଉ କୋଳରେ ବି ରହୁନି, ସେ ଏମିତି କାନ୍ଦୁଛି। ତମେ ଟିକେ ଜଲ୍ଦି ଘରକୁ ଚାଲି ଆସ।
ଶୁଣ, ଦିବ୍ୟା ନନଷ୍ଟପ୍ କାନ୍ଦୁଛି।
ଆଗକୁ ଆସୁଥିବା କିଛି ବିପଦ ବାବଦରେ ଦିବ୍ୟା ଆଭାସ ପାଉନି ତ, ସେଥିପାଇଁ କାନ୍ଦୁଛି।
କିଏ ଜାଣେ ଘଟଣା କ'ଣ। ଆମେ ଶୀଘ୍ର ଘରକୁ ଯିବା, ତାପରେ ଚିନ୍ତା କରିବା। ତମେ ଚାଲ ଚାଲ।
ଦିଦି ଲୋ ଦିଦି, ମୋ ଛାତି ଖାଲି ଧଡ଼ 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 ହଉଥିଲା। ମତେ ଲାଗିଲା ଏଇନା ସେ ପିୟୁଷ ଦିବ୍ୟାକୁ ଧରେଇ ଦବ। ଦିଦି ଲୋ, ଦିବ୍ୟାର ଖେଳ ସାରିବା ଆଗରୁ ମତେ ଲାଗୁଛି ସିଏ ତୋର ରାମ ନାମ ସତ୍ୟ ହେ କରିଦବ।
ଚୁପ୍ କର। ଆରେ କାଳ ତୁଣ୍ଡା ଭଳିଆ କଥା ଧରୁଛୁ ପାଟିରେ କଣ ପାଇଁ?
ଦିଦି, ମୁଁ କଣ କହୁଥିଲି କି ରାମ ନାମ।
ଚୁପ୍, ଏକଦମ ଚୁପ୍ ଚୁପ୍। ମୁଁ କହିଲି ନା ମତେ କେହି ମାରିପାରିବେନି। କିନ୍ତୁ ଏଭଳିଆ ପରିସ୍ଥିତିରେ ଆମକୁ ଯେକୌଣସି ମତେ ଆଭଏଡ୍ କରିବାକୁ ପଡ଼ିବ, କାହିଁକି ନା ଗୌରୀ ଯଦି ଜାଣିବ ମୁଁ ଦିବ୍ୟା ପାଖରୁ ଦୂରେଇ ଦୂରେଇ ରହୁଛି, ତାହେଲେ ତାର ମୋ ଉପରେ ସନ୍ଦେହ ହେଇଯିବ। ହଁ,
ଏଇ ଦିଦି, ଦିଦି ଲୋ ଦିଦି, ମୁଁ କିନ୍ତୁ ଗୋଟାଏ କଥା ଆଦୌ ବୁଝିପାରୁନି। ଏପର୍ଯ୍ୟନ୍ତ ତୁ ଯେତେବେଳେ ବି ସେ ଦିବ୍ୟାକୁ ଛୁଇଁଛୁ ବିମଳାର ପୁନର୍ଜନ୍ମ କି ନାହିଁ ଜାଣିବା ପାଇଁ, କାହିଁ ତୋତେ କେବେ ବି ତ କରେଣ୍ଟ ମାରିନି? ହେ, କେମିତି? ହାଉ?
ସେଇ କଥା ତ ମୁଁ ବି ଭାବୁଛି ବିକୁ। ସେତେବେଳେ ନିଶ୍ଚୟ ଏମିତି କିଛି ଘଟଣା ଘଟୁଥିବ ଯାହାଫଳରେ କରେଣ୍ଟ ମୋତେ ଲାଗୁନଥିବ କି ମୋ ପାଖରେ ଆସିକି ପହଞ୍ଚି ପାରୁନଥିବ। ବିକୁ, ମୁଁ ବୁଝିଗଲି। ଯୋଉଦିନ ମୋ ବେକରେ ଶାଢ଼ୀ ଫସି ଯାଇଥିଲା ସେଦିନ କ'ଣ ହେଇଥିଲା ଜାଣିଛୁ? ସେଦିନ ସେ ଦିବ୍ୟା ବାଲକୋନିରେ ଦୋଳିରେ ଶୋଇଥିଲା।
ମାନେ ଦିଦି ଲୋ, ସିଏ କ'ଣ କିଛି ଯାଦୁ ବିଦ୍ୟା ଜାଣିଛି ନା କ'ଣ? ଦୋଳିରେ ଶୋଇ ଶୋଇ ତତେ ଉପରକୁ ପଠେଇ ଦେବାର ବ୍ୟବସ୍ଥା କରିଦେଲା। ହେଁ, ଆରେ ଏ ଦିଦି, ତାହେଲେ ଆମେ ତାକୁ କେମିତି ମାରିପାରିବା ଯେ?
ବିକୁ, ଆମକୁ ବହୁତ ସତର୍କ ହେଇକି କାମ କରିବାକୁ ପଡ଼ିବ। ସତ କଥା ହେଲା, ସେଦିନ ମୁଁ ଶାଢ଼ୀରେ ଫାଶୀ ଦେଇକି ମରିଯାଇଥାନ୍ତି, ଆଉ ତାପରେ ତା ପ୍ରତିଶୋଧ ପୂରଣ ହେଇଯାଇଥାନ୍ତା, କିନ୍ତୁ ମୁଁ ବଞ୍ଚିଗଲି। ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନଥିଲି ଶାଢ଼ୀରେ ଫାଶ କେମିତି ପଡ଼ିଲା।
ଆଜି ତା ଉତ୍ତର ପାଇଗଲି।
ଦିଦି, ଦିଦି, ମୋ ହାତ ଗୋଡ଼ ପୁରା ଥରିଲାଣି, ଦେଖୁନୁ ଲୋମ ଟାଙ୍କରି ଉଠିଲାଣି। ଦିଦି ଶୁଣ, ତୁ ଯେତେ ଶୀଘ୍ର ପାରୁଛୁ ସେ ଦିବ୍ୟାକୁ ଆଗ ଶେଷ କରିଦେନା, ହେ ଟେନସନ୍ ଯିବ। ଏଡ଼ିକି ବକୁଟେ ଛୁଆଟେ, ମତେ ଲାଗୁଛି ସେ ବୋଧେ ଗୋଟେ ଭୟଙ୍କର ଆଟମ୍ ବମ୍।
ଠିକ କହିଛୁ ବିକୁ, ଏକଦମ ଠିକ କଥା କହିଛୁ। ସେ ଝିଅଟା ବହୁତ ଭୟଙ୍କର, ବହୁତ ଶକ୍ତି ତାର। ତାକୁ ମାରିବା ଏତେ ସହଜ ହବନି। ଆମକୁ ଦେଖି ଚାହିଁକି ଆଗକୁ ବଢିବାକୁ ପଡ଼ିବ। ହାତେ ମାପି ଚାଖାଣ୍ଡେ ଚାଲିବାକୁ ପଡ଼ିବ ଆମକୁ। ଟିକେ ଭୁଲ ହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଯିବ। ସାମାନ୍ୟ ତରବର ହେଇକି ଯଦି ଆମେ କାମ କରିବା ନା, ତାହେଲେ ଖେଳ ପୁରା ବିଗିଡ଼ି ଯାଇପାରେ।
ହଁ ଯେ ଦିଦି, ହେଲେ କିଛି ନା କିଛି ତ ଗୋଟେ ପ୍ଲାନ୍ ତୁ ଭାବିଥିବୁ ନା? ହେଁ, ଆଗକୁ କ'ଣ କରିବାକୁ ହବ, ଆଗକୁ କ'ଣ ନ କରିବାକୁ ହବ, କିଛି ତ ଗୋଟେ ତୁ ଚିନ୍ତା କରିଥିବୁ।
ବିକୁ, ଏଥର ଜିତୁଛନ୍ତି ଆମେ, ତ ସେଇ ଖୁସିରେ ଟିକେ ଏନ୍ଜୟ କର। ପରେ ଆମେ ଦେଖିବା ଆଗକୁ ଆମେ କ'ଣ ପ୍ଲାନିଂ କରିପାରିବା। ଏଥର ଆମକୁ ଆଉ ଉଛୁଳିବାର ନାହିଁ। ଏବେ ଯେମିତି ଆମକୁ କେହି ବି ସନ୍ଦେହ ନ କରନ୍ତି ଯେ ଆମକୁ ଏତେ ବଡ଼ ଗୋଟେ ରହସ୍ୟ ଜଣା ପଡ଼ିଯାଇଛି। Cheers. ଏଥର ଆସିବ ମଜା।
ଦିବ୍ୟା, ଚୁପ୍ ହେଇଯା ମାମା, କାନ୍ଦନି।
ଆରେ କ'ଣ ହେଲା ଦିବ୍ୟାର? ହେଇଛି କ'ଣ? ଏମିତି ତ ସେ ଦିନେ ବି କାନ୍ଦିନି। ଗୌରୀ ବାହାରକୁ ଗଲା ବେଳଠୁ ସେ ଖାଲି କାନ୍ଦୁଛି ତ କାନ୍ଦୁଛି, ତା କାନ୍ଦ ବନ୍ଦ ବି ହଉନି।
କ'ଣ ପାଇଁ ଜାଣିଛନ୍ତି ପିଇସ୍ ମା? ଆଜି ଦିନଟା ବହୁତ ସ୍ପେଶିଆଲ। ଆଜି ଦିବ୍ୟାକୁ ତା ପ୍ରକୃତ ମା ପାଖରେ ପହଞ୍ଚିବାର ଅଛି।
ମାନେ ଦିବ୍ୟା ଆଜି ଆମ ଘରୁ ଚାଲିଯିବ? ହେ ଭଗବାନ!
ପିୟୁଷ, ପିୟୁଷ, ତମେ ସତ କହୁଛ ତ? ଗୌରୀ ଦିଦି ଆଉ ଦିବ୍ୟାର ଆଜି ମିଳନ ହବାର ଅଛି, ମା ଝିଅ ମିଶିବେ।
କ'ଣ? ମା ଝିଅ ମିଶିବେ ମାନେ ତା ପ୍ରକୃତ ମା ସାଙ୍ଗରେ? ହେ ପ୍ରଭୁ, ତାମାନେ ଦିବ୍ୟା ହଉଛି ଗୌରୀର ହଜି ଯାଇଥିବା ଝିଅ?
ହଁ ପିଇସ୍ ମା, ମୋ ଦିଦିଙ୍କର ଯୋଉ ଝିଅଟିକୁ କିଡନାପ କରି ନିଆଯାଇଥିଲା ସେ ହେଉଛି ଦିବ୍ୟା। ଆଉ ଗୌରୀ ଦିଦିକୁ ଏକଥା ଜଣା ପଡ଼ିଯାଇଛି।
ମାନେ ଦିବ୍ୟା ହଉଛି ମୋ ମା। ଧନ।
ଦେଖିଲେ ତ ପିଇସ୍ ମା, ଦିବ୍ୟା କେତେ ଖୁସି ହେଇଯାଉଛି। ସେ ଅଲରେଡ଼ି ଫିଲ୍ କରିସାରିଲାଣି ଯେ ଗୌରୀ ଦିଦି ଏକଥା ଜାଣିସାରିଛନ୍ତି ବୋଲି।
ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି ଗୋଟେ ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। କୁନି କୁନି ତୋ ଚାନ୍ଦ ମୁହଁଟି ରୋଷଣୀ ମୋ ଅନ୍ଧାର ଘରେ, କଳା ଟିପା ତୋତେ ପିନ୍ଧେଇ ଦେବି ଲୋ, ଲାଗିବନି କା ନଜର ତୋ ଉପରେ। ହଁ, ରାତି ଦିନ ଦେଖିବି ତତେ ମୁଁ କଣ୍ଢେଇଟେ ପରି ସଜେଇ, ପଣତ କାନିରେ ବାନ୍ଧି ରଖିବି ମୁଁ, ଦେବି ନାହିଁ ତତେ କେବେ ହଜେଇ।
Gauri madam.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।